ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଅମ୍ବରୀଶ ରାଜାଙ୍କ ଚରିତ୍ର ଏବଂ ଏହି ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା ଆମର ବୈବସ୍ୱତ ମନ୍ୱନ୍ତରଙ୍କର ଯେଉଁ ପୁତ୍ର, 10ଟି ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ଇକ୍ଷ୍ୱାକୁଙ୍କ ଚରିତ୍ର। ସେ ଇକ୍ଷ୍ୱାକୁଙ୍କର ବଂଶରେ ଜଣେ ରାଜା ଆସନ୍ତି, ଯାହାଙ୍କର ନାଁ ହୁଏ ମାନ୍ଧାତା ରାଜା। ସେ ମାନ୍ଧାତା ଋଷିଙ୍କର 50ଟି କନ୍ୟା ଥିଲେ। ହେଲେ ସେହି ସମୟରେ ଜଣେ ଋଷି ସୌଭରୀ, ତାଙ୍କର ନାଁ ସୌଭରୀ ଋଷି, ସେ ଯମୁନା ଜଳ ଭିତରେ, ଯାହାକୁ ବର୍ତ୍ତମାନ ଆମେ କାଳିୟ ହ୍ରଦ କହୁଛନ୍ତି, ସେ କାଳିୟ ହ୍ରଦରେ ସିଏ ତପସ୍ୟା କରୁଥିଲେ। ଜଳ ଭିତରେ ବୁଡ଼ି 10,000 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କଲେ। କିନ୍ତୁ ଘଟଣା କ'ଣ ହେଇଛି, ଦିନେ ସେ ସେଇ ଜଳରେ ତପସ୍ୟା କରିବା ଭିତରେ ମାଛମାନଙ୍କର ମାନେ ସବୁବେଳେ ଚଳପ୍ରଚଳ ଦେଖୁଥିଲେ। ଦିନେ ମାଛମାନେ ଭଲ ଭାବରେ ଚଳପ୍ରଚଳ କଲେ ନାହିଁ, ତାଙ୍କ ମନ ଦୁଃଖରେ ରହିଲେ। ତେଣୁ ସୌଭରୀ ଋଷି ସେଇ ମାଛମାନଙ୍କର କଥା ଜାଣିପାରି କହିଲେ, ଆଜି ସବୁବେଳେ ଏତେ ଖୁସିରେ ବୁଲୁଥିଲେ, ଆଜି ଏତେ ମନ ଦୁଃଖରେ କାହିଁକି ଅଛନ୍ତି? ସେଠୁ ସୌଭରୀ ଋଷି ସେ ମାଛମାନଙ୍କୁ ପଚାରିଲେ, କହିଲେ, ଭାଇ ତୁମର ସବୁ କ'ଣ ହେଇଛି, ତୁମେ ଆଜି ଦୁଃଖିତ କାହିଁକି? ନା, ସେମାନେ କହିଲେ, ଆମର ଯିଏ ମୁଖ୍ୟ ମାଛ ସିଏ ଆଜି ମରିଗଲେ। କହିଲେ, କିପରି ମରିଲେ? ନା, ଭଗବାନଙ୍କର ଯେଉଁ ବାହନ ଗରୁଡ଼, ସେ ଆଜି ଏଇ ଯମୁନା ଜଳକୁ ଆସିଥିଲେ, ସେ ଆସି ସେଇ ଆମର ମୁଖ୍ୟ ମାଛକୁ ଖାଇଦେଲେ, ତେଣୁ ଆମର ମନ ଦୁଃଖ। ସୌଭରୀ ଋଷି କହିଲେ, ମୁଁ ଏଇ ଜଳ ଭିତରେ ଅଛି, ମୁଁ ଯଦି ତୁମମାନଙ୍କୁ ରକ୍ଷା ନ କରିବି ତାହେଲେ କିଏ ରକ୍ଷା କରିବ? କହିଲେ, ହଉ ଠିକ୍ ଅଛି, ମୁଁ ଅଭିଶାପ ଦେଉଛି, ଆଜିଠାରୁ ସେଇ ଗରୁଡ଼ ପକ୍ଷୀ ଯଦି ଏଇ ଯମୁନା ଜଳକୁ ଆସିବେ ତାହେଲେ ତାଙ୍କର ମୂର୍ଦ୍ଧନା ଫାଟିଯିବ ଆଉ ସେ ମରିଯିବେ। ତେଣୁ ଗରୁଡ଼ ପକ୍ଷୀ ଆଉ ସେ ପାଖକୁ ସେଦିନଠାରୁ ଆସିଲେ ନାହିଁ ଯମୁନା ଜଳକୁ, ସେଇ ଯମୁନାର ଯେଉଁ ହ୍ରଦ ଥିଲା ସେ ହ୍ରଦ ନିକଟକୁ। ଆଉ ସେ ମାଛମାନେ ଅତ୍ୟନ୍ତ ଖୁସିରେ ଚଳପ୍ରଚଳ କରିବାକୁ ଲାଗିଲେ। ହେଲେ ସେଇ ମାଛମାନଙ୍କର ଚଳପ୍ରଚଳ ଦେଖି ଧୀରେ ଧୀରେ ସେମାନଙ୍କର ସ୍ୱାମୀ ସ୍ତ୍ରୀ ରତିକ୍ରୀଡ଼ା ଦେଖି ସୌଭ ଋଷିଙ୍କର ମନରେ ଅଭିଳାଷ ଜାଗ୍ରତ ହେଲା, ମୁଁ ମଧ୍ୟ ଏପରି ଯଦି ରତିକ୍ରୀଡ଼ା କରିଥାନ୍ତି, ମୁଁ ବି ଯଦି ବାହା ହେଇଥାନ୍ତି ତାହେଲେ ଭଲ ହେଇଥାନ୍ତା, ମୁଁ ମଧ୍ୟ ସୁଖ ଜୀବନଯାପନ କରିଥାନ୍ତି। ଏହା ଚିନ୍ତା କରି ତାଙ୍କର ପୁଣି ସଂସାର ବାସନା ମନରେ ଜାଗ୍ରତ ହେଲା। ହେଲେ କାହାକୁ ବାହା ହେବେ, ଏତେ ବୟସ ହେଲାଣି। ସେଠୁ ସିଏ ସେ ସମୟରେ ବାହାର ଜଳ ଭିତରୁ ବାହାରକୁ ଆସି ଚାରିଆଡ଼େ ଦେଖିଲେ। ସେ ସମୟରେ ରାଜା ଥିଲେ ମାନ୍ଧାତା। ସେ ମାନ୍ଧାତାଙ୍କ ନିକଟକୁ ଯାଇ ସେ କହିଲେ ସୌଭରୀ ଋଷି ଯେ ମୁଁ ବର୍ତ୍ତମାନ ବାହା ହେବା ପାଇଁ ଚାହୁଁଛି, ଆଉ ମୁଁ ଶୁଣୁଛି ତୁମର 50ଟି କନ୍ୟା ଅଛନ୍ତି, ଆଉ ତୁମେ ଯେକୌଣସି କନ୍ୟାକୁ ମଧ୍ୟ ମୋତେ ପ୍ରଦାନ କର। ମାନ୍ଧାତା ଦେଖିଲେ ଯେ ସୌଭରୀ ଋଷି ଜଣେ ତପସ୍ୱୀ, ଆଉ ଇଏ ତ ବୃଦ୍ଧ ହେଲେଣି, କୌଣସି ଝିଅ ତ ମୋର ବା କନ୍ୟାକୁ ବାହା ହେବାକୁ ରାଜି ହେବେ ନାହିଁ, ଯଦି ମୁଁ ମନା କରିବି ତାହେଲେ ମୋତେ ଅଭିଶାପ ଦେଇଦେବେ। ତେଣୁ ମାନ୍ଧାତା କହିଲେ ସୌଭରୀ ଋଷିଙ୍କୁ କି ହେ ସୌଭରୀ ଋଷି, ଆପଣ ନିଜେ ଯାଆନ୍ତୁ ମୋର କନ୍ୟାମାନଙ୍କ ନିକଟକୁ, ଯାହାକୁ ପସନ୍ଦ ହେବ ଆପଣ ତାକୁ ବାହା ହୁଅନ୍ତୁ, ସେମାନେ ଯଦି ରାଜି ହେବେ। ତେଣୁ ସୌଭରୀ ଋଷି ଆସିଲେ, ଆସି ତାଙ୍କର 50ଟି କନ୍ୟା ବି ସେଠାରେ ଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚି କହିଲେ ମୁଁ ଏପରି ବାହା ହେବା ପାଇଁ ଚାହୁଁଛି, ଆଉ ତୁମେମାନଙ୍କ ଭିତରୁ ମୋତେ କିଏ ବାହା ହେବ? ସେମାନେ ସମସ୍ତ ଯେ 50ଟି କନ୍ୟା ଥିଲେ ସେମାନେ ସୌଭରୀ ଋଷିଙ୍କୁ ଦେଖି ମନା କରିଦେଲେ, କହିଲେ ନା ନା, ଆମେ ତୁମକୁ ବାହା ହେବୁନି। ସେଠୁ ସୌଭରୀ ଋଷି ଚିନ୍ତା କଲେ, ମୁଁ ତ ଗୋଟେ ଜ୍ଞାନୀ ତପସ୍ୱୀ, ମୋ ପାଖରେ ସବୁକିଛି ଗୁଣ ଅଛି, ତଥାପି ଏ କନ୍ୟାମାନେ କାହିଁକି ବାହା ହେବା ପାଇଁ ରାଜି ହେଉନାହାନ୍ତି? ସେଠୁ ସେ ଜାଣିପାରିଲେ, କହିଲେ ହଁ, ମୁଁ ବୃଦ୍ଧ ହେଇଯାଇଛି ବୋଲି, ମୋର ବାଳ ପାଚି ଯାଇଛି ବୋଲି ଆଉ ସେମାନେ ମୋତେ ବାହା ହେବା ପାଇଁ ରାଜି ହେଉନାହାନ୍ତି। ତେଣୁ କହିଲେ ହଉ ଠିକ୍ ଅଛି। ଏହା ଚିନ୍ତା କରି ସୌଭରୀ ଋଷି ପଳେଇ ଆସିଲେ। ଆସି ନିଜ ଯୋଗ ବଳରେ ସେ ଅତ୍ୟନ୍ତ ସୁନ୍ଦର ହେଇଗଲେ, ସୁନ୍ଦର ଯୁବକ ପୁରୁଷ ହେଇଗଲେ। ହେବା ପରେ ସେଠୁ ପୁଣି ସେଇ ମାନ୍ଧାତାଙ୍କର 50ଟି କନ୍ୟାଙ୍କ ନିକଟକୁ ଆସି ପହଞ୍ଚିଲେ। ସେମାନଙ୍କୁ କହିଲେ, ତୁମେମାନେ ବର୍ତ୍ତମାନ କିଏ ବାହା ହେବ? ସେଠି 50ଟି ଯାକ କନ୍ୟା ସେମାନେ ରାଜି ହେଇଗଲେ। କହିଲେ, ହଁ, ଆମେ ସମସ୍ତେ ବାହା ହେବୁ। କହିଲେ, ଜଣେ ଜଣେ କରି କହିଲେ, ମୁଁ ବାହା ହେବି। ସିଏ କହିଲା, ମୁଁ ବାହା ହେବି। ଏପରି 50ଟି ଯାକ କନ୍ୟା ସୌଭର ଋଷିଙ୍କୁ ବାହା ହେବା ପାଇଁ ବୋଲି ମନସ୍ଥ କଲେ ଏବଂ ସୌଭର ଋଷି ମଧ୍ୟ ନିଜର ଯୋଗ ବଳରେ 50ଟା ରୂପ ହେଇଗଲେ। 50ଟା ରୂପ ହେଇଯାଇ ସେ 50ଟି ଯାକ କନ୍ୟାକୁ ସେ ବିବାହ କଲେ। ସେମାନଙ୍କ ପାଇଁ ବୋଲି 50ଟା ଘର, ତାଙ୍କ ପାଇଁ ଯେ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ଏବଂ ପ୍ରତ୍ୟେକ କ୍ରିୟା ସେ ଗୋଟେ ସାଥିରେ କରନ୍ତି। ପ୍ରତ୍ୟେକ ଘରେ ଖାଇ ଯଦି ଖାଇ ବସିଥିବେ, ସମସ୍ତଙ୍କ ଘରେ ବସିଥିବେ। ଏପରି ତାଙ୍କର ଅତ୍ୟନ୍ତ ମାନେ ଐଶ୍ୱର୍ଯ୍ୟ ସେ ପ୍ରକାଶ କରି ତାଙ୍କର ଜୀବନ ଅତିବାହିତ କଲେ। ହେଲେ କିନ୍ତୁ ବହୁତ ଦିନ ଅତିବାହିତ ପରେ ସୌଭର ଋଷିଙ୍କର ପୁତ୍ର, କନ୍ୟା ଏବଂ ତାଙ୍କର ପୌତ୍ର ଏସବୁ ଜନ୍ମ ହେଲା ପରେ ଶେଷରେ ଦିନେ ସେ ଏକାନ୍ତରେ ବସିଛନ୍ତି, ତାଙ୍କ ମନରେ ଟିକେ ଦୁଃଖ ଲାଗିଲା। କହିଲେ, ହାୟରେ, ମୁଁ ଆଜି କ'ଣ କଲି? ମୁଁ କେତେ ସୁଖରେ ତପସ୍ୟା କରି ଆନନ୍ଦରେ ରହୁଥିଲି, ଆଜି ଭଗବାନଙ୍କର ମାୟାରେ ମୁଁ ବିମୋହିତ ହେଇଗଲି, ହେଇଯାଇ ମୁଁ ବିବାହ କରି ମୋର ସବୁକିଛି ଜୀବନ ଅତିବାହିତ କରିଦେଲି। ମୁଁ ମୋର ନିଜର ଯେଉଁ ଭଗବତ ପ୍ରାପ୍ତି, ଯେଉଁ ମୋର ଜୀବନର ଲକ୍ଷ୍ୟ, ତାହା ମୁଁ ଭୁଲି ଯାଇ ସଂସାର ଭିତରେ ପଡ଼ିଗଲି। ବାସ୍ତବରେ ଏସବୁ ମୋର କାହିଁକି ହେଲା? ମୁଁ ତ ତପସ୍ୟା କରୁଥିଲି, ମୋର ମନ ପରିବର୍ତ୍ତନ ହେବାର କାରଣ କ'ଣ? ମୁଁ କାହିଁକି ପୁଣି ଆସିଲି ପୁଣି ସଂସାର କରିବା ପାଇଁ, ପୁଣି କାହିଁକି ମୋ ବାହା ପାଇଁ ମୋ ମନରେ ଇଚ୍ଛା ହେଲା? ଏହା ଚିନ୍ତା କରୁଛନ୍ତି। ସେ ବିଷୟରେ ମାନେ ଟୀକାକାରମାନେ କହନ୍ତି ଯେ ସୌଭ ଋଷିଙ୍କର ମନ ପରିବର୍ତ୍ତନ ହେବାର କାରଣ, ସେ ଜଣେ ତପସ୍ୱୀ ହେଇଥିଲେ ମଧ୍ୟ 10,000 ବର୍ଷ ତପସ୍ୟା କଲା ପରେ ମଧ୍ୟ ପୁଣି ସେ ବାହା ହେବା ପାଇଁ କାହିଁକି ଇଚ୍ଛା କଲେ ନା, ତା'ର କାରଣ ହେଲା ଯେ ବୈଷ୍ଣବ ଅପରାଧ। ଯେ ଗରୁଡ଼ ହେଉଛନ୍ତି ଜଣେ ପରମ ବୈଷ୍ଣବ। ଗରୁଡ଼ ଭଗବାନଙ୍କ ସେବକ, ବିଷ୍ଣୁଙ୍କ ସେବକ, ସେ ବୈଷ୍ଣବ। ସେ ଗରୁଡ଼ଙ୍କୁ ଯେଉଁ ଅଭିଶାପ ଦେଇଦେଲେ ଯେ ତୁମେ ଗରୁଡ଼ ଯଦି ଆଜିଠାରୁ ଏଇ ଯମୁନା ଜଳକୁ ଆସିବେ, ତାହେଲେ ତାଙ୍କର ମୂର୍ଦ୍ଧନା ଫାଟିଯିବ, ସେ ମୃତ୍ୟୁ ହେବ। ତେଣୁ ପକ୍ଷୀମାନଙ୍କର ଖାଦ୍ୟ ହେଲା ମାଛ, ସିଏ ତାଙ୍କର ଖାଦ୍ୟ ଖାଇଲେ, କିନ୍ତୁ ସୌଭର ଋଷିଙ୍କର ସେଥିରେ ମୁଣ୍ଡ ଖେଳାଇବାର ନଥିଲା। ସୌଭର ଋଷି ଯେଉଁ ତାଙ୍କ ଚିନ୍ତା କଲେ, କହିଲେ ମୁଁ ଏଠି ସବୁକିଛି ଏ ଜଳ ଭିତରେ ମୁଁ ଏମାନଙ୍କୁ ରକ୍ଷା ନ କଲେ କିଏ ରକ୍ଷା କରିବ କହି ଯେଉଁ ବୈଷ୍ଣବ ପାଖରେ ଅପରାଧ କଲେ, ତା ଫଳରେ ସଂସାର ମତି ଜାଗ୍ରତ ହେଲା। ବୈଷ୍ଣବ ଅପରାଧ ଉଠେ ହାତୀ ମାତା, ଛିଣ୍ଡେଇବା ଉପୁଡ଼ିଯାଏ ଶୁଖିଯାଏ ପାତା। ଭକ୍ତିଲତାର ଯେଉଁ ବୀଜଟି ଥାଏ, ଭକ୍ତିଲତା ଯେଉଁ ଅଙ୍କୁରୋଦ୍ଗମ ହୁଏ, କିନ୍ତୁ ଯେତେବେଳେ ବୈଷ୍ଣବ ଅପରାଧ ହେଇଯାଏ, ଯଦି ବୈଷ୍ଣବକୁ ଅସନ୍ତୁଷ୍ଟ କରିଦିଏ, ତାହେଲେ ତାଙ୍କର ସମସ୍ତ ଭାବ ଚାଲିଯାଏ, ପୁଣି ସଂସାର ମନ ପଳେଇ ଆସେ। ଆଜି ଆମେ ସଂସାର ଭିତରେ ସମସ୍ତେ ପଡ଼ିଛନ୍ତି କାହିଁକି ନା କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦେହ ସଂସାରାଦି ଦୁଃଖ। ଯେତେବେଳେ ଜୀବ କୃଷ୍ଣକୁ ଭୁଲି ଯାଉଛି, କୃଷ୍ଣକୁ ଭୁଲିଯିବା ଯୋଗୁଁ ଭଗବାନ ତାକୁ ଦଣ୍ଡ ଦେବା ପାଇଁ ବୋଲି ଏ ସଂସାର ଭିତରେ ପକାଇ ଦେଉଛନ୍ତି। ମିଥ୍ୟାଟାରେ କେବଳ ମୋର ପୁତ୍ର, ମୋର କନ୍ୟା, ମୋର ସ୍ତ୍ରୀ, ମୋର ଘର ସଂସାର କହି ସେ ତା ଜୀବନକୁ ନଷ୍ଟ କରୁଛି, ବର୍ବାଦ କରୁଛି, ଆଉ ଶେଷରେ ଦୁଃଖ ହିଁ ପାଉଛି। ତେଣୁ ବୈଷ୍ଣବ ଅପରାଧ ଗୋଟିଏ ବହୁତ ବଡ଼ ଜିନିଷ, ଯାହାକୁ କି ଭଜନ ରାଜ୍ୟରେ ସାବଧାନ ରହିବା ଦରକାର। ହେଲେ ବୈଷ୍ଣବ ଅପରାଧ କରିଥିଲେ ଆମର ଚାପାଲ ଗୋପାଳ। ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଚାପାଲ ଗୋପାଳ ଯିଏ ଶ୍ରୀବାସ ପଣ୍ଡିତ ଘରେ ମହାପ୍ରଭୁ କୀର୍ତ୍ତନ କରୁଥାନ୍ତି ସବୁବେଳେ, ହେଲେ କିନ୍ତୁ କାହାକୁ ସେ ଭିତରକୁ ଛାଡ଼ୁନଥାନ୍ତି। ତେଣୁ ଚାପାଲ ଗୋପାଳ ଚିନ୍ତା କଲା, ଏମାନେ କାହିଁକି ଛାଡ଼ୁନାହାନ୍ତି, ଏମାନଙ୍କୁ ମୁଁ ନିନ୍ଦା କରିବି। ଏହା ଚିନ୍ତା କରି ସେ ରାତିରେ ଚାପାଲ ଗୋପାଳ ଶ୍ରୀବାସ ପଣ୍ଡିତଙ୍କର ଘର ସାମ୍ନାରେ କୁକୁଡ଼ା କାଟି, ମନ୍ଦାର ଫୁଲ ପକାଇ ଏବଂ ଧୂପକାଠି ଲଗେଇ ଚାରିଆଡ଼େ ସବୁ ଲୋକମାନଙ୍କୁ ସକାଳୁ ସକାଳୁ ଡାକି କହିଲେ, ଦେଖ ଦେଖ, ଏ ଶ୍ରୀବାସ ପଣ୍ଡିତ ଘରେ ଇଏ କିଛି କୀର୍ତ୍ତନ ହେଉନି, ଏ ଶ୍ରୀବାସ ପଣ୍ଡିତ ଘରେ ଏମାନେ ତ କେବଳ ଉପାସନା କରି, ଦେବୀ ଉପାସନା କରି ଏମାନେ ସ୍ୱର୍ଗରୁ ପଞ୍ଚ ଅପ୍ସରାମାନଙ୍କୁ ଡାକି ଆଣି ଏଠି କେବଳ ରତି କ୍ରୀଡ଼ା କରୁଛନ୍ତି, ଏସବୁ ବୈଷ୍ଣବ ନୁହନ୍ତି, ଏସବୁ ସାଧୁ ନୁହନ୍ତି କହି ନିନ୍ଦା କରିଲେ। ସବୁ ଲୋକମାନେ ବି ଦେଖିଲେ ଆସି, ଆରେ ସତକୁ ସତ ଘର ସାମ୍ନାରେ ମନ୍ଦାର ଫୁଲ ପଡ଼ିଛି, ଏ ରକ୍ତ ପଡ଼ିଛି, ଏସବୁ କରୁଛନ୍ତି। ତେଣୁ ଯେଉଁ ବୃଥାଟାରେ ଶ୍ରୀବାସ ପଣ୍ଡିତଙ୍କୁ ସିଏ ଅବମାନନା କଲେ ବା ନିନ୍ଦିତ କରେଇଦେଲେ ଜଗତରେ, ତେଣୁ ଚାପାଲ ଗୋପାଲଙ୍କର ଶ୍ରୀବାସ ପଣ୍ଡିତଙ୍କ ପାଖରେ ବୈଷ୍ଣବ ଅପରାଧ ହେଲା। ବୈଷ୍ଣବ ଅପରାଧ ହେବା ଦ୍ୱାରା ସେଠି କ'ଣ ହେଲା ନା ତାଙ୍କ ଦେହ ସାରା କୁଷ୍ଠରୋଗ ହେଇଗଲା, ଗଳିତ କୁଷ୍ଠ ହେଲା। ଯେତେ ଔଷଧ ଖାଇଲେ, ଯେତେ ପ୍ରକାର ବ୍ୟବସ୍ଥା କଲେ, କିନ୍ତୁ କୌଣସି ଉପାୟ ଦ୍ୱାରା ସେ କୁଷ୍ଠରୋଗ ଭଲ ହେଲା ନାହିଁ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗଙ୍ଗା ସ୍ନାନକୁ ଯାଆନ୍ତି, ସେ ସମୟରେ ଚାପାଲ ଗୋପାଲ କହନ୍ତି, କହିଲେ ହେ ନିମାଇ ପଣ୍ଡିତ, ହେ ଚୈତନ୍ୟ ମହାପ୍ରଭୁ, ଆଉ ଦେଖନ୍ତୁ ମୋର ଭୁଲ ତ ହେଇଗଲା, ମୋର ଅପରାଧ ହେଇଗଲା, ଆଉ ମୋର ଦେହ ସାରା କୁଷ୍ଠରୋଗ ହେଇଗଲା, ମୋତେ କୃପା କରନ୍ତୁ ଟିକେ, ମୋତେ କ୍ଷମା କରିଦିଅନ୍ତୁ, ମୋ ଦେହ ରୋଗ କିପରି ଭଲ ହେଇଯାଉ, ମୁଁ ବହୁତ କଷ୍ଟ ପାଉଛି। ଚୈତନ୍ୟ ମହାପ୍ରଭୁ କହିଲେ ଏଇ ଚାପାଲ ଗୋପାଲ, ତୁ ବୈଷ୍ଣବ ଅପରାଧ କଲୁ, ଆଉ ବୈଷ୍ଣବ ଅପରାଧର ଫଳ କ'ଣ ତୁ ଏତିକି ଭାବିଛୁ? ଇଏ ତ ତୋତେ କେବଳ ଅଳ୍ପ ଟିକେ ଫଳ ମିଳିଛି। ବୈଷ୍ଣବ ଅପରାଧର ଫଳ ଯେ କେତେ କଷ୍ଟ ଭୋଗ କରିବାକୁ ପଡ଼ିବ, ନରକ କେତେ ଯନ୍ତ୍ରଣା ଭୋଗ କରିବୁ ତୁ ଇଏ କ'ଣ ଭୋଗ କରିଛୁ? ବୈଷ୍ଣବ କେବେ ନିନ୍ଦା କରିଛୁ ତୁ ଦଣ୍ଡ ପା। ମହାପ୍ରଭୁ ତାଙ୍କୁ କୃପା କଲେ ନାହିଁ। କିନ୍ତୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ 24 ବର୍ଷ ବୟସରେ ସନ୍ନ୍ୟାସ ନେଇ ଚାଲିଗଲେ, ସନ୍ନ୍ୟାସ ନେଇଗଲା ପରେ ପୁଣି ଯେତେବେଳେ ସିଏ ଆସିଲେ ନଦିଆ ନବଦ୍ୱୀପ ବା ବୃନ୍ଦାବନ ଯାତ୍ରା ସମୟରେ ନଦିଆ ନବଦ୍ୱୀପ ଆସିଥିଲେ, ସେହି ସମୟରେ ଏ ଚାପାଲ ଗୋପାଲ ପୁଣି ଯାଇ ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ମୋର ଭୁଲ ହେଇଯାଇଛି, ମୁଁ ଚିହ୍ନି ପାରିଲି ନାହିଁ ଆପଣଙ୍କୁ, ମୁଁ ବୈଷ୍ଣବକୁ ଜାଣିପାରିଲି ନାହିଁ, ବୈଷ୍ଣବଙ୍କର ମହିମା ମୁଁ ଜାଣିପାରିଲି ନାହିଁ, ମୋର ଭୁଲ ହେଇଯାଇଛି ପ୍ରଭୁ, ମୋତେ କ୍ଷମା କରନ୍ତୁ। ମହାପ୍ରଭୁ କହିଲେ ମୋ ହାତରେ କ୍ଷମା କରିବା ଶକ୍ତି ନାହିଁ, ତୁ ଯାହା ପାଖରେ ଅପରାଧ କରୁଛୁ, ତୁ ଯାହାର ନିନ୍ଦା କରୁଛୁ, ତାଙ୍କ ପାଖରେ ଯଦି ତୁ କ୍ଷମା ମାଗିବୁ, ତାଙ୍କର ଯଦି ଶରଣାପନ୍ନ ହେବୁ, ଯାଇ ତୋର ବୈଷ୍ଣବ ଅପରାଧ ନଷ୍ଟ ହେବ। ତୁ ଶ୍ରୀବାସ ପଣ୍ଡିତଙ୍କୁ ଅପମାନିତ କରିଛୁ, ଯା ଶ୍ରୀବାସ ପଣ୍ଡିତଙ୍କର ଗୋଡ଼ ତଳେ ଯଦି ପଡ଼ି ତାଙ୍କର ଚରଣ ଧୂଳି ଯଦି ମସ୍ତକରେ ଲଗେଇବୁ, ଯାହାହେଲେ ଯାଇ ତୋର ଏଇ ନଷ୍ଟ ହେବ ଏଇ ବୈଷ୍ଣବ ଅପରାଧ। ସେ ଚାପାଲ ଗୋପାଲ ଆସି ଶ୍ରୀବାସ ପଣ୍ଡିତଙ୍କର ଗୋଡ଼ ତଳେ ସାଷ୍ଟାଙ୍ଗ ଦଣ୍ଡବତ ହେଇ ପଡ଼ିଲେ। କହିଲେ ହେ ଶ୍ରୀବାସ ପଣ୍ଡିତ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। କହି ଯେତେବେଳେ କ୍ଷମା ମାଗିଲେ, ଶ୍ରୀବାସ ପଣ୍ଡିତ କ୍ଷମା କରିଦେଲେ। ସେତେବେଳେ ତାଙ୍କର ଦେହର ସମ୍ପୂର୍ଣ୍ଣ ରୋଗ ଯେଉଁ କୁଷ୍ଠ ରୋଗ ହେଇଯାଇଥିଲା ସବୁ ଭଲ, କିଛି ଔଷଧ ଖାଇନାହାନ୍ତି, ଭଲ ହେଇଗଲା। ତେଣୁ ବୈଷ୍ଣବ ଅପରାଧର ଫଳରେ ସଂସାରରେ ମତି ଲାଗେ, ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପାଇବାକୁ ପଡ଼େ। ଯେତେବେଳେ ଚୈତନ୍ୟ ମହାପ୍ରଭୁ କୃଷ୍ଣ ପ୍ରେମ ପ୍ରଦାନ କରୁଥିଲେ, ସମସ୍ତ 24 ପ୍ରହରରେ ବା ସାତ ପହରିଆ ଭାବରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କରୁଥିଲେ, ବା ସମସ୍ତଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କରିବା ଅର୍ଥ ହେଲା, କୃଷ୍ଣ ପ୍ରେମ ପ୍ରଦାନ କଲେ ଆଖିରୁ ଅଶ୍ରୁ ନିର୍ଗତ ହୁଏ, ଦେହ ପୁଲକିତ ହୁଏ, ରୋମାଞ୍ଚିତ ହୁଏ, ଦେହ ସବୁ ଥରିବା ପାଇଁ ଲାଗେ। ତେଣୁ ଏହି ଭାବରେ ଯେତେବେଳେ ସିଏ ମହାପ୍ରଭୁ ସମସ୍ତଙ୍କୁ କୃପା କରୁଥିଲେ, ସମସ୍ତଙ୍କୁ କୃପା କଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ତାଙ୍କ ମା ସଚୀ ମାତାଙ୍କୁ କୃପା କଲେ ନାହିଁ। ବୈଷ୍ଣବ ଯଦି ବୈଷ୍ଣବ ଅପରାଧ হয়, କୃଷ୍ଣ କୃପା ହଇଲେ ପ୍ରେମେ ପଡ଼େ ବାଦ। ବୈଷ୍ଣବ ଠାରେ ଯାର হয় ଅପରାଧ, କୃଷ୍ଣ କୃପା ହଇଲେ ପ୍ରେମ ପଡ଼େ ବାଦ। ଯାର ବୈଷ୍ଣବମାନଙ୍କ ପାଖରେ ଅପରାଧ ହେଇଯାଇଥାଏ, ତା କୃଷ୍ଣ କୃପା କଲେ ମଧ୍ୟ ପ୍ରେମ ଜାଗ୍ରତ ହେବନି ବା ଆଖିରୁ ଅଶ୍ରୁ ନିର୍ଗତ ହେବନି, ଆନନ୍ଦ ଜାଗ୍ରତ ହେବନି, ଏହା ହେଇପାରିବନି। ତେଣୁ ହେଲେ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କଲେ, କିନ୍ତୁ ତାଙ୍କ ମା ସଚୀ ମାତାଙ୍କୁ ସେ କୃଷ୍ଣ ପ୍ରେମ ପ୍ରଦାନ କଲେ ନାହିଁ। ତେଣୁ ଶ୍ରୀବାସ ପଣ୍ଡିତ ଆସି ଚୈତନ୍ୟ ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ଆପଣ ସମସ୍ତଙ୍କୁ ପ୍ରେମ ପ୍ରଦାନ କଲେ, କୃଷ୍ଣ ପ୍ରେମ ପ୍ରଦାନ କଲେ, କିନ୍ତୁ ମାଆକୁ କ'ଣ ହେଲା ଆପଣ କୃଷ୍ଣ ପ୍ରେମ ଦେଲେନି? ମାଆଙ୍କର ଏପରି କ'ଣ ଭୁଲ ହେଇଯାଇଛି? ମାଆଙ୍କର ଏପରି କ'ଣ ଅପରାଧ ହେଇଯାଇଛି? କହିଲେ ନା, ମହାପ୍ରଭୁ କହିଲେ ନା ନା, ମୁଁ ମୋ ମାଆଙ୍କୁ କୃପା କରିବି ନାହିଁ, ମୋ ମା ଜଣେ ବୈଷ୍ଣବ ଅପରାଧୀ। ସମସ୍ତେ କାନରେ ହାତ ଦେଇଦେଲେ, କହିଲେ ମହାପ୍ରଭୁ ଆପଣ ଏ କ'ଣ କହୁଛନ୍ତି? ଯାହା ଗର୍ଭରେ ଆପଣ ଜନ୍ମ ହୋଇଛନ୍ତି, ଯିଏ ଅତ୍ୟନ୍ତ ପବିତ୍ର, ତାଙ୍କର ତୁମେ ପୁତ୍ର ରୂପେ ଜନ୍ମ ହୋଇଛ, ଆଉ ତୁମେ କହୁଛ ତୁମ ମା ଅପରାଧୀ। କହିଲେ ହଁ, ମୋ ମା ବୈଷ୍ଣବ ନିନ୍ଦା କରିଛି, ବୈଷ୍ଣବ ଅପରାଧ କରିଛନ୍ତି, ତେଣୁକରି ସେ କୃଷ୍ଣ ପ୍ରେମ ପାଇବା ପାଇଁ ବୋଲି ଯୋଗ୍ୟ ନୁହନ୍ତି। କହିଲେ କ'ଣ ଅପରାଧ ହେଇଛି ମାଆଙ୍କର? ନା, ମହାପ୍ରଭୁ କହିଲେ ମୋର ବଡ଼ ଭାଇ ବିଶ୍ୱରୂପ, ମୋର ବଡ଼ ଭାଇ ବିଶ୍ୱରୂପ ଘରେ ଥିଲା ସମୟରେ ସେ ସବୁବେଳେ ପାଠ ପଢ଼ୁଥାନ୍ତି, ଆଉ ତାଙ୍କୁ ଘରେ ଆଉ କୁଆଡ଼େ ବାହାରେ ବୁଲାବୁଲି କରନ୍ତି ନାହିଁ, ଆଉ ପାଠ ପଢ଼ି ସାରିଲା ପରେ ଯାଇ ଠାକୁରଙ୍କ ଘରେ ବସନ୍ତି, ନଚେତ୍ ଯାଇ ଅଦ୍ୱୈତ ଆଚାର୍ଯ୍ୟଙ୍କର ସଭାରେ ଯେଉଁଠି ଭାଗବତ ଆଲୋଚନା ହେଉଥିଲା ସେଠାରେ ସେ ବସି ଭାଗବତ ଶୁଣୁଥିଲେ।
ଅଦ୍ୱୈତ ଆଚାର୍ଯ୍ୟଙ୍କର ସଙ୍ଗ ପ୍ରଭାବରେ ଭାଗବତ ଶୁଣି ଶୁଣି ମୋର ବଡ଼ ଭାଇ ବିଶ୍ୱରୂପଙ୍କର ସଂସାର ପ୍ରତି ବିରକ୍ତି ଆସିଲା। ତାଙ୍କର ବାହାଘର ଠିକ୍ କରିବା ସମୟରେ ସେ ରାତିରୁ ଉଠି ମୋ ବଡ଼ ଭାଇ ସନ୍ନ୍ୟାସୀ ହେଇ ପଳେଇଗଲେ। ତେଣୁ ମୋ ମାଆଙ୍କର ମନରେ ଦୁଃଖ ହେଲା। କହିଲେ, ଏଇ ଅଦ୍ୱୈତ ଆଚାର୍ଯ୍ୟ ହିଁ ମୋ ପିଲାଟାକୁ ଶିଖେଇ ଇଏ ବାବାଜୀ କରିଦେଲା ବା ସନ୍ନ୍ୟାସୀ କରିଦେଲା। ମନଟି ଦୁଃଖ ହେଇଥିଲା, କିନ୍ତୁ କିଛି ଭାବିନଥିଲେ, କିଛି ନିନ୍ଦା କରିନଥିଲେ। କିନ୍ତୁ ଯେତେବେଳେ ମୁଁ ଗୟାରୁ ସନ୍ନ୍ୟାସୀ ନେଇ ଆସିଲି, ମୁଁ ଗୟାରୁ ସନ୍ନ୍ୟାସୀ ନେଇ ଆସିଲା ପରେ ମୁଁ ମଧ୍ୟ ସବୁବେଳେ ଅଦ୍ୱୈତ ଆଚାର୍ଯ୍ୟଙ୍କର ଘରେ ଯାଇ ବସିଲି। ସେଠି ଯାଇ ଭାଗବତ କଥା ଶୁଣିଲି। ସେଠି ମୁଁ ମଧ୍ୟ ଘରେ ଆସିଲି ଆଉ ଘର କଥା କିଛି ବୁଝିଲି ନାହିଁ, କେବଳ କୃଷ୍ଣ କୃଷ୍ଣ କୀର୍ତ୍ତନ କଲି। ସେ ସମୟରେ ମୋ ମା କହିଲେ, ଏ ଅଦ୍ୱୈତ ଆଚାର୍ଯ୍ୟର ନାଁ, ଏ ବୁଢ଼ାର ଅଦ୍ୱୈତ ଆଚାର୍ଯ୍ୟର ନାଁ କିଏ ଅଦ୍ୱୈତ ବୋଲି ଦେଲା? ମୋତେ ଯଦି କିଏ କହିଥାନ୍ତା, ତାହେଲେ ଏ ବୁଢ଼ାର ନାଁ ମୁଁ ଦ୍ୱୈତ ବୋଲି ଦେଇଥାନ୍ତି। ଇଏ ତ ସମସ୍ତ ଘର ଭାଙ୍ଗୁଛି। ଇଏ ମୋର ବଡ଼ ପୁଅକୁ ଘରୁ ସନ୍ନ୍ୟାସୀ କରିଦେଲା, ଆଉ ଇଏ ଛୋଟ ପୁଅ ଥିଲା, ଇଏ ବାହା ହେଇଛି, ମୁଁ ଏକାକୀ ଅଛି, ହେଲେ ମଧ୍ୟ ତାଙ୍କର ମନ ମାନୁନି। ମୋର ଏ ପୁଅଟାକୁ ମଧ୍ୟ କିଛି ବୁଝେଇ, କିଛି ସଂସାରଟା ଅନିତ୍ୟ କହି, ସଂସାରଟା ଦୁଃଖମୟ କହି ଆକୁ ମଧ୍ୟ ସନ୍ନ୍ୟାସୀ କରେଇଦେବ। ତେଣୁ ଆ ନାଁ କିଏ ଦେଇଥିଲା ଅଦ୍ୱୈତ ବୋଲି? ଆକୁ ତ ଦ୍ୱୈତ ବୋଲି ନାଁ ଦେବା କଥା। କିନ୍ତୁ ସଚୀମାତା ତ ପରମ ଭକ୍ତ, ସେ ଚିନ୍ତା କଲେ, ଯଦି ମୁଁ କିଛି କହିବି ଅଦ୍ୱୈତ ଆଚାର୍ଯ୍ୟଙ୍କୁ, ତାହେଲେ ମୋର ଅପରାଧ ହେଇଯିବ। ତେଣୁ ଅପରାଧ ଭୟରେ ସଚୀମାତା କିଛି କହିଲେ ନାହିଁ, କିନ୍ତୁ ମନେ ମନେ ଅସନ୍ତୁଷ୍ଟ ହୋଇଯାଇଥିଲେ ଅଦ୍ୱୈତ ଆଚାର୍ଯ୍ୟଙ୍କ ପ୍ରତି। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ମୋ ମା ମନେ ମନେ ଯେଉଁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଗାଳି କରିଛନ୍ତି, ଯେଉଁ ନିନ୍ଦା କରିଛନ୍ତି, ସେଇଟା ଅପରାଧ ହେଇଯାଇଛି ମୋ ମାଆଙ୍କର। ମୋ ମା ସଚୀଦେବୀ ଯଦି ଅଦ୍ୱୈତ ଆଚାର୍ଯ୍ୟଙ୍କର ଚରଣ ଧୂଳି ଯଦି ମସ୍ତକରେ ଲଗେଇବେ, ତାହେଲେ ଯାଇ ସେ କୃଷ୍ଣ ପ୍ରେମରେ ଅଧିକାରୀ ହେଇପାରିବେ। ଏପରି କହି ଶ୍ରୀବାସ ପଣ୍ଡିତ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଯାଇ ସବୁ କଥା ଅଦ୍ୱୈତ ଆଚାର୍ଯ୍ୟଙ୍କୁ କହିଲେ। ଅଦ୍ୱୈତ ଆଚାର୍ଯ୍ୟ ଶୁଣି ମୂର୍ଚ୍ଛା ପଳେଇଗଲେ। କହିଲେ, କ'ଣ ହେଲା? ମୋର ପ୍ରଭୁ ଯିଏ ଚୈତନ୍ୟ ମହାପ୍ରଭୁ, ତାଙ୍କରି ମାଆଙ୍କର ମୋ ପାଖରେ ଅପରାଧ। କହିଲେ, ଏ କି ସମ୍ଭବ ନୁହେଁ କହି ମୂର୍ଚ୍ଛା ପଳେଇଗଲେ ଅଦ୍ୱୈତ ଆଚାର୍ଯ୍ୟ। ସେ ସମୟରେ ଚୈତନ୍ୟ ମହାପ୍ରଭୁଙ୍କର ମା ସଚୀଦେବୀ ଯାଇ ମୂର୍ଚ୍ଛିତ ଅବସ୍ଥାରେ ଥିବା ସମୟରେ ଅଦ୍ୱୈତ ଆଚାର୍ଯ୍ୟ ତାଙ୍କ ଚରଣ ଧୂଳି ଆଣି ନିଜ ମସ୍ତକ ଲଗେଇଦେଲେ। ମସ୍ତକ ଲଗାଇବା ମାତ୍ରେ ତାଙ୍କର ଦେହରେ କୃଷ୍ଣ ପ୍ରେମ ଜାଗ୍ରତ ହେଲା। କୃଷ୍ଣ କୃଷ୍ଣ କହି ସେ କାନ୍ଦିବାକୁ ଲାଗିଲେ। ଦେହ ରୋମାଞ୍ଚିତ ହେଲା। ହା କୃଷ୍ଣ ହା କୃଷ୍ଣ କହି ଭୂମିରେ ଲୋଟପାଟ ହେଲେ। ଆଉ ଗୋଟିଏ ବି ବୈଷ୍ଣବ ଅପରାଧ ଯେ ବୈଷ୍ଣବକୁ ରୂପ ଗୋସ୍ୱାମୀ ବୃନ୍ଦାବନରେ ଭଜନ କରୁଥିଲେ। ଭଜନ କରିବା ସମୟରେ ତାଙ୍କ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ଜପ କରୁଛନ୍ତି। ଜପ କରିବା ଭିତରେ ସେ ରାଧାକୃଷ୍ଣଙ୍କ ଲୀଳା ସ୍ମରଣ କରୁଛନ୍ତି। ସେ ଲୀଳା ସ୍ମରଣ ହେଉଛି, ଦେଖିଲେ ଯେ ରାଧାକୃଷ୍ଣ ଦୁହେଁ ବନରେ ଭ୍ରମଣ କରୁଛନ୍ତି। ଅତ୍ୟନ୍ତ ସୁଗନ୍ଧିତ ପୁଷ୍ପ ଦେଖି ରାଧାରାଣୀଙ୍କର ମନ ହେଲା ତାକୁ ଆଣିବା ପାଇଁ। କୃଷ୍ଣଙ୍କୁ ସିଏ ଅନୁରୋଧ କଲେ, ସେ ଫୁଲଟି ମୋତେ ଦିଅ। କିନ୍ତୁ କୃଷ୍ଣ ସେ ଫୁଲଟି ତୋଳିବା ପାଇଁ ଚେଷ୍ଟା କଲେ, ତୋଳି ପାରିଲେ ନାହିଁ। ଶେଷରେ ସେ ରାଧାରାଣୀକୁ କହିଲେ, ତୁମେ ମୋ ଖାନ୍ଦ ଉପରେ ବସ ଆଉ ତୁମେ ତୋଳ। ରାଧାରାଣୀ ଖାନ୍ଦରେ ବସି କୃଷ୍ଣଙ୍କର ଯେତେବେଳେ ଫୁଲ ତୋଳୁଛନ୍ତି, କୃଷ୍ଣ ତାଙ୍କୁ ଛାଡ଼ିଦେଲେ ମଜା ଦେଖିବା ପାଇଁ ଯେ ରାଧାରାଣୀ ତଳେ ପଡ଼ିଯିବେ ବୋଲି। କିନ୍ତୁ ରାଧାରାଣୀ ଏତେ ହାଲକା ହେଇଗଲେ ଯୋଗମାୟାଙ୍କର କୃପାରୁ, ଯୋଗମାୟାଙ୍କର ପ୍ରଭାବରୁ, ଯେ ଗୋଟିଏ ହାତରେ ଫୁଲ ଡାଳ ଧରିଛନ୍ତି, ଆଉ ଗୋଟିଏ ହାତରେ ଫୁଲ ତୋଳୁଛନ୍ତି। ସେ ସମୟରେ ସେ ଫୁଲ ଡାଳରେ ଅଟକି ରହିଗଲେ। ଏଇ କଥାଟି ରୂପ ଗୋସ୍ୱାମୀଙ୍କର ମନରେ ସ୍ଫୂର୍ତ୍ତି ହେଉଛି, ଦର୍ଶନ କରୁଛନ୍ତି ସିଏ ଭାବରେ, ଆଉ ମନରେ ହସ ଆସିଗଲା। ହସୁଛନ୍ତି ରୂପ ଗୋସ୍ୱାମୀ, ସାମ୍ନାରେ ଗୋଟିଏ ଛୋଟା ବୈଷ୍ଣବ ଛୋଟେଇ ଛୋଟେଇ ଯାଉଛନ୍ତି। ତେଣୁ ସିଏ ଦେଖିଲେ, କହିଲେ, ରୂପ ଗୋସ୍ୱାମୀ କାହିଁକି ହସୁଛନ୍ତି? କହିଲେ, ହଁ, ମୁଁ ଛୋଟା ବୋଲି ଏଇ ରୂପ ଗୋସ୍ୱାମୀ ମୋତେ ଦେଖି ହସୁଛନ୍ତି। କହିବା ଦ୍ୱାରା ରୂପ ଗୋସ୍ୱାମୀଙ୍କର ଅପରାଧ ହେଇଗଲା ସେଇ ଛୋଟା ବୈଷ୍ଣବ ପାଖରେ। ତାଙ୍କର ଯେଉଁ ଲୀଳା ସ୍ଫୂର୍ତ୍ତି ହେଉଥିଲା, ସେ ଯେଉଁ ରାଧାକୃଷ୍ଣଙ୍କ ଲୀଳା ଦେଖିପାରୁଥିଲେ, ଆଉ ତାଙ୍କୁ ଦେଖାଗଲା ନାହିଁ, ସେ ସ୍ଫୂର୍ତ୍ତି ବନ୍ଦ ହେଇଗଲା। ଯେହେତୁ ରୂପ ଗୋସ୍ୱାମୀଙ୍କର ଅଜ୍ଞାତ ସାରରେ ଅପରାଧ ହେଇଗଲା ସେ ଖଞ୍ଜ ବୈଷ୍ଣବ ବା ଛୋଟା ବୈଷ୍ଣବ ନିକଟରେ। ତେଣୁ ବୈଷ୍ଣବ ଅପରାଧ ବହୁତ ବଡ଼ ସୂକ୍ଷ୍ମ ଜିନିଷ, ଅତି ସାବଧାନ ରହିବା ଦରକାର। କାହାକୁ ନିନ୍ଦା ନ କରି, କାହା ବିଷୟରେ ଆଲୋଚନା କରି ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ଏହା ହିଁ ଜୀବର ପରମ କର୍ତ୍ତବ୍ୟ। ଚୈତନ୍ୟ ମହାପ୍ରଭୁ କହିଛନ୍ତି, କାହାରେ ନା ନିନ୍ଦା କର, କୃଷ୍ଣ କୃଷ୍ଣ ବୋଲ, ଅଜୟ ଚୈତନ୍ୟ ସେଇ ଜିନିବେ କହିଲ। କାହାକୁ ନିନ୍ଦା କରି ନିରନ୍ତର କୃଷ୍ଣ କୃଷ୍ଣ କୀର୍ତ୍ତନ କରିବା, ଏହା ହିଁ ଚୈତନ୍ୟ ମହାପ୍ରଭୁ ଶିକ୍ଷା। ଆମେ ଏପରି କରିବା ଦରକାର। ଜୟ ସଚିନନ୍ଦନ ଗୌର କି ଜୟ।